ପ୍ରିୟ ବନ୍ଧୁ, ଆଜିର ପ୍ରସଙ୍ଗଟି ହେଲା ଅଧା କପାଳି ବିନ୍ଧା ଠାରୁ ମାତ୍ର 1 ମିନିଟରେ ମୁକ୍ତ ହୁଅନ୍ତୁ। ଏହା ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ପ୍ରସଙ୍ଗଟି ହେଲା ଅଧା କପାଳି ବିନ୍ଧା ଠାରୁ ମାତ୍ର 1 ମିନିଟରେ ମୁକ୍ତ ହୁଅନ୍ତୁ। ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଅଧା କପାଳି ବିନ୍ଧା ଆରମ୍ଭ ହେଲେ କ'ଣ କରିବେ? 2ଟି ତୁଳସୀ ପତ୍ର ଓ 3ଟି ଗୋଲମରିଚ ଚିକଣ କରି ବାଟିଦେବେ, ଯେପରି ଟିକିଏ ପାଣିଆ ହୋଇଥିବ। ତାକୁ ଯେଉଁ ପଟରେ କପାଳ ବିନ୍ଧା ହେଉଥିବ ସେଇ ପଟର ନାକଫୁଡ଼ାରେ ନସ୍ୟ ଦେବେ, ଅର୍ଥାତ୍ ଧୀରେ ଧୀରେ 2-4 ଥର ଶୁଙ୍ଘି ଦେବେ। ଦେଖିବେ ତୁରନ୍ତ ଆରାମ ଲାଗିବ। ହଁ ଆଜ୍ଞା, ଏହା ପୁରା 100% ଗ୍ୟାରେଣ୍ଟି। ଅନେକ ରୋଗୀ ଏହା ବ୍ୟବହାର କରି ଲାଭବାନ ହେଉଛନ୍ତି। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି, ସେଥିପାଇଁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।